ଅଷ୍ଟ୍ରେଲିଆ ସିରିଜରେ ନୂଆ ଅଧିନାୟକ। ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ବାଛିଲା ବିସିସିଆଇ। ଅଷ୍ଟ୍ରେଲିଆ ସିରିଜରେ ରୋହିତ ନେବେନି ଦାୟିତ୍ୱ। ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜ ପରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆୟୋଜିତ ହେବ ଦିନିକିଆ ସିରିଜ। ଏହି ସିରିଜ ପୂର୍ବରୁ ଭାରତ ନିଜ ଦଳ ଘୋଷଣା କରିଥିବା ବେଳେ ବର୍ତ୍ତମାନ ବିସିସିଆଇ ଘୋଷଣା କରିଛି ନୂଆ ଅଧିନାୟକ। ଅର୍ଥାତ୍ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଏହି ସିରିଜରେ ନେତୃତ୍ୱ ନେବେ ନାହିଁ। ରୋହିତଙ୍କ ସ୍ଥାନରେ ଭାରତର ଆଉ ଜଣେ ଷ୍ଟାର ଖେଳାଳିଙ୍କୁ ଦଳର ଅଧିନାୟକ ପଦ ହସ୍ତାନ୍ତର କରିଛି ବିସିସିଆଇ। ପ୍ରଥମ ଥର ପାଇଁ ଦଳର ନେତୃତ୍ୱ ଗ୍ରହଣ କରିବେ ଏହି ଖେଳାଳି। ସୂଚନା ଅନୁସାରେ, ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜରେ ରୋହିତଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱ ନେବେ। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ସ୍ପଷ୍ଟ ହୋଇଛି। ଏହି ସିରିଜରେ ରୋହିତ ବ୍ୟକ୍ତିଗତ କାରଣ ଯୋଗୁଁ ବିଶ୍ରାମ ନେଉଛନ୍ତି। ତେଣୁ ତାଙ୍କ ଅନୁପସ୍ଥିତିରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ ପଦ ପ୍ରଦାନ କରିଛି ବିସିସିଆଇ। ତେବେ ଟି-20 ଫର୍ମାଟରେ ଦଳର ନେତୃତ୍ୱ ନେଇ ସଫଳତା ହାସଲ କରିଥିବା ହାର୍ଦ୍ଦିକ ପ୍ରଥମ ଥର ପାଇଁ ଦିନିକିଆରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ତେବେ ଟି-20 ବିଶ୍ୱକପ୍ 2022 ପରଠାରୁ ଲଗାତାର ଭାବରେ ହାର୍ଦ୍ଦିକ ଭାରତର ଟି-20 ଟିମ୍କୁ ନେତୃତ୍ୱ କରି ଆସୁଛନ୍ତି। ବର୍ତ୍ତମାନ ଦିନିକିଆରେ ମଧ୍ୟ ସେ ନିଜର ପାରଦର୍ଶିତା ଦେଖାଇବେ। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସୁଦ୍ଧା ମୋଟ 11ଟି ଟି-20ରେ ଦଳର ନେତୃତ୍ୱ ନେଇଥିବା ବେଳେ 8ଟି ମ୍ୟାଚ୍ରେ ବିଜୟ ହୋଇଛି ମେନ୍ ଇନ୍ ବ୍ଲୁ। ତେବେ ଏମ୍ଏସ୍ ଧୋନିଙ୍କ ପରେ ବାରମ୍ବାର ଅଧିନାୟକ ପଦକୁ ନେଇ ଚାଲିଥିବା ଆଲୋଚନା ଏବଂ ସମାଲୋଚନା ହାର୍ଦ୍ଦିକଙ୍କ ପାଖରେ ଅନ୍ତ ହେବ ବୋଲି ଆଶା କରାଯାଉଛି। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ପରୀକ୍ଷା ଅର୍ଥାତ୍ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ଆସନ୍ତା ମାର୍ଚ୍ଚ 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେହିପରି ଅଷ୍ଟ୍ରେଲିଆର ନିୟମିତ ଅଧିନାୟକ ପ୍ୟାଟ୍ କମିନ୍ସ ଦିନିକିଆ ସିରିଜରେ ମଧ୍ୟ ଅନୁପସ୍ଥିତ ରହିବେ। ତାଙ୍କ ବଦଳରେ ଅଧିନାୟକ ଭାର ସମ୍ଭାଳିବେ ଷ୍ଟିଭ୍ ସ୍ମିଥ୍। ପାରିବାରିକ ସମସ୍ୟା କାରଣରୁ କମିନ୍ସ ଅଷ୍ଟ୍ରେଲିଆ ଫେରିଯାଇଥିବା ବେଳେ ଦିନିକିଆ ସିରିଜ ପୂର୍ବରୁ ଭାରତ ଫେରିବେ ବୋଲି କୁହାଯାଉଥିଲା। କିନ୍ତୁ ସେ ଏବେ ଭାରତ ଆସିପାରିବେ ନାହିଁ। ତାଙ୍କ ସ୍ଥାନରେ ଦାୟିତ୍ୱ ତୁଲାଇବେ ଷ୍ଟିଭ୍ ସ୍ମିଥ୍।